ହଠାତ୍ ଆମ ଘରକୁ ଆଜି କିଏ ଆସିଲେ ଆଉ କ'ଣ ପାଇଁ ଆସିଲେ ଆଉ ଆମ ଘରେ ଆଜି କ'ଣ କ'ଣ ହେଇଥିଲା, ସେଇଟା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା? ହଁ, ମୁଁ ଜାଣିଛି ଆପଣମାନେ ନିହାତି ଜାଣିବା ପାଇଁ ଚାହୁଁଛନ୍ତି। ଆରେ, ଆପଣମାନଙ୍କ ମୁହଁ ଦେଖିବାରେ ଜଣାପଡ଼ୁଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ବୋଲି। ଆଉ ଆପଣମାନେ ଯଦି ବି ଜାଣିବା ପାଇଁ ନ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଜଣେଇ ହିଁ ଦେବି, କାହିଁକିନା ଆପଣମାନଙ୍କୁ କିଛି କଥା ସେୟାର ନ କଲେ ମୋର କ'ଣ ଭାତ ହଜମ ହେଉଛି? ତ ଆଜି ଥିଲା ଆମ ଘରେ ଭାଇ ଫଟା, ମାନେ ଆମ ବଙ୍ଗାଳୀ କଲଚରରେ ଗୋଟେ ରିଚୁଆଲ୍ସ ଅଛି, ତା ନାଁ ହେଉଛି ଭାଇ ଫଟା। ଆଉ ସେଇ ପାଇଁ ଆଜି ମୋ ବାପା ମୋ ଭାଇକୁ ନେଇ ଆସିଥିଲେ ଆମ ଘରକୁ। ଆମ ଓଡ଼ିଆ କଲଚରରେ ତ ଭାଇ ଫଟା କିଛି ନାହିଁ, ବଙ୍ଗାଳୀରେ ଯେହେତୁ ଅଛି ଆଉ ମୁଁ ଯେହେତୁ ବଙ୍ଗାଳୀ ଘରର ବୋହୂ, ଏଇଟା ତ ପାଳନ କରିବା ନିହାତି ଦରକାର ପଡ଼ୁଛି ନା? ହଁ, ମୁଁ ଜାଣିପାରୁଛି ଆପଣମାନଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି, ଏ ଭାଇ ଫଟା କେମିତି ହୁଏ, କ'ଣ ପାଇଁ ହୁଏ, ଭାଇ ଫଟାରେ କ'ଣ କ'ଣ କରାଯାଏ। ସେଇଟା ମୁଁ ଆପଣମାନଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ପୁରା ପୁରି ଭଲରେ ବୁଝେଇକି କହିଦେବି। କାହିଁକି ନା ଏ କ'ଣ ପାଇଁ କରାହୁଏ, କିସ ପାଇଁ କରାହୁଏ, ଏଇଗୁଡ଼ା ସବୁ ମୁଁ ଜାଣିନି। ମୋ ଶାଶୁଙ୍କୁ ଟିକେ ପଚାରିକି ତାଙ୍କ ପାଖରୁ ଟିକେ ଜ୍ଞାନ ନେଇକି ଆପଣମାନଙ୍କୁ ମୁଁ ଜ୍ଞାନ ବାଣ୍ଟିବି। ଆଉ ଏ ଭାଇ ଫଟା ବିଷୟରେ ମୁଁ କିଛି ଜାଣେ କି ନ ଜାଣେ, କିନ୍ତୁ ଗୋଟେ ଜିନିଷ ମୁଁ ବହୁତ ଭଲରେ ଜାଣିଛି କି ଭାଇକୁ ଫଟା ଦେଲେ ତା ତରଫରୁ ତୁମମାନଙ୍କୁ ଗୋଟେ ଶାଢ଼ୀ ମିଳିବ। ଖାଲି ଶାଢ଼ୀ ମିଳିବନି, ତାକୁ ବି ତୁମକୁ କିଛି ଦେବା ପାଇଁ ପଡ଼ିବ, ମାନେ ଡ୍ରେସ୍, ପ୍ୟାଣ୍ଟ। ଯେତିକି ଲାଭ ସେତିକି କ୍ଷତି। ଆପଣମାନେ ଯେ ଭାବିବେ ମୁଁ ଗୋଟେ ଶାଢ଼ୀ ପାଇଗଲି ଆଉ ତାକୁ କିଛି ଦେବା ପାଇଁ ପଡ଼ିବନି, ନା ନା ନା, ଭାଇକି ବି ଆପଣମାନଙ୍କୁ କିଛି ଗିଫ୍ଟ ଦେବା ପାଇଁ ପଡ଼ିବ। ହଉ, ସେ ସବୁ କଥା ଛାଡ଼ନ୍ତୁ। ତ ସକାଳୁ ମୋ ଭାଇ ଆସିକି ପହଞ୍ଚିଥିଲା ଆଉ ଏବେ ଯିବା ପାଇଁ ବାହାରିଛି, ମାନେ ଦ୍ୱିପହରଟାରେ, ବୁଢ଼ା ଦ୍ୱିପହରଟାରେ ମୋ ବାପା ତାକୁ ନେଇକି ପଳାଉଛନ୍ତି, କାହିଁକି ନା ଘରକୁ ଗଲେ ମୋ ବାପାଙ୍କର ବହୁତ କାମ ଅଛି। ସତ କହିଲେ ବାପା ମା ଘରକୁ ଆସିଲେ ଯେତିକି ଖୁସି ଲାଗେ, ପଳେଇଗଲେ ବି ମନ ବହୁତ ଦୁଃଖ ହୁଏ। ଆଉ ମୁଁ ଜାଣିଛି ଏଇଟା ଖାଲି ମୋ ସହିତ ହୁଏନି, ଯେତିକି ବି ଝିଅ ବାହା ହେଇଛନ୍ତି ଆଉ ଯେତିକି ବି ଝିଅ ତାଙ୍କ ମା ବାପା ଠାରୁ ଦୂରେଇକି ରହୁଛନ୍ତି, ଏଇଟା ସେମାନଙ୍କ ସହିତ ବହୁତ ପରିଚିତ। ଛାଡ଼, ମନ ଦୁଃଖ କରି ଲାଭ ନାହିଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ମୋ ମନ ଦୁଃଖ।